ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କଟକ ଏଡିସନରେ ଆପଣମାନେ ଯେକୌଣସି ଖବରକାଗଜରେ ଦେଖିପାରିବେ, 11 ଜୁଲାଇ 2023ରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଆପଣମାନେ ଜାଣନ୍ତି, ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଯେଉଁ 500 ଟଙ୍କା ବିନିମୟରେ ପିଲାମାନେ ଯେଉଁ କ୍ୱଶ୍ଚେନ୍ ଚାଲେଞ୍ଜ କରୁଥିଲେ, ଆପଣମାନେ ଦେଖିଥିବେ, 50,000ରୁ ଉର୍ଦ୍ଧ୍ୱ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ଯାହାକି କ୍ୱଶ୍ଚେନ୍ ଚାଲେଞ୍ଜ କଲେ। କିନ୍ତୁ ବିଏସ୍ଇ ଯେଉଁ ସେମାନଙ୍କର ଟଙ୍କା ଫେରାଇବାକୁ ନେଇ ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ଟଙ୍କା ଫେରାଇ ନଥିଲେ। ଏବେ ଯେଉଁ ଆପଣମାନେ ଦେଖିବେ, ଗଣମାଧ୍ୟମ ସିଧାସଳଖ ବିଏସ୍ଇକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଦେଖନ୍ତୁ ନା, ଗରିବ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ କି ଓଟିଇଟି ପରୀକ୍ଷା ଦେଉଛନ୍ତି, ପରୀକ୍ଷାର ଏନ୍ସାର୍ ସିଟ୍ରେ ଭୁଲ କରିବେ ବିଏସ୍ଇ, କିନ୍ତୁ କଷ୍ଟ ପାଇବେ, ଟଙ୍କା ଖର୍ଚ୍ଚ କରିବେ, ହନ୍ତସନ୍ତ ହେବେ ଆଶାୟୀ। ତ ପରୀକ୍ଷାର୍ଥୀଙ୍କୁ ବୋଝ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଉତ୍ତର ଖାତା ଚାଲେଞ୍ଜ ଫି। କାହିଁକି ନା ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିର ଉତ୍ତର ଖାତା ଚାଲେଞ୍ଜ ପ୍ରକ୍ରିୟା ଶେଷ ହୋଇଛି। କାଲି ରାତିରେ ଶେଷ ହୋଇଛି, ଆପଣମାନେ ଜାଣନ୍ତି। କିନ୍ତୁ ଏହି ଉତ୍ତର ଖାତାକୁ ଚାଲେଞ୍ଜ କରିବା ପାଇଁ ନିଆଯାଉଥିବା ଫିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ପ୍ରତି ପ୍ରଶ୍ନ ପିଛା 500 ଟଙ୍କା ନିଆଯାଉଥିଲା ବେଳେ ଜଣେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରୀକ୍ଷାର୍ଥୀ ଯଦି 10ରୁ ଉର୍ଦ୍ଧ୍ୱ ପ୍ରଶ୍ନକୁ ଚାଲେଞ୍ଜ କରନ୍ତି, ତାହେଲେ ଏହି ବାବଦକୁ ସେ ଏତେ ପରିମାଣରେ ଫି କିଭଳି ଦେବ ବୋଲି କିଛି ପରୀକ୍ଷାର୍ଥୀ ପ୍ରଶ୍ନ କରିଥିଲେ। ଏବଂ ପିଲାମାନେ ଦିମାଗରେ କାମ ନେଇଛନ୍ତି, ସିଧାସଳଖ ମୁଖ୍ୟ ଶାସନ ସଚିବ ପାଖରେ ପହଞ୍ଚିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟିଏ ପ୍ରଶ୍ନ ପାଇଁ ବୋର୍ଡ଼ ଦ୍ୱାରା ନିଆଯାଉଛି 500 ଟଙ୍କା, ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ, ଫି ଫେରସ୍ତ କରାନଯାଉଥିବା ମଧ୍ୟ ଅଭିଯୋଗ। ଏବଂ ଏହି ଅଭିଯୋଗ ସିଧାସଳଖ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ପାଖରେ ପହଞ୍ଚିଛି। ମୁଖ୍ୟ ସଚିବଙ୍କ ନିକଟରେ ଅଭିଯୋଗ କଲେ ପରୀକ୍ଷାର୍ଥୀ। ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ଯେ ସଠିକ୍ ଉତ୍ତର ଚୟନ କରିଥିଲା ବେଳେ ବୋର୍ଡ଼ ଦ୍ୱାରା ଛଡ଼ାଯାଉଥିବା ପ୍ରୋଭିଜନାଲ ବା ଆପଣଙ୍କର ପ୍ରି ଉତ୍ତର ଖାତା ଆନ୍ସାର୍ କିରେ ସମ୍ପୃକ୍ତ ଉତ୍ତରକୁ ଭୁଲ ବୋଲି ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ଏବଂ ଏକଥା ଆପଣ ଜାଣନ୍ତି, ସବୁବେଳେ ଦୁଇଟି ଆନ୍ସର୍ କି ଆସେ, ଗୋଟେ ପ୍ରି ବା ପ୍ରୋଭିଜନାଲ ଆନ୍ସର୍ କି, ଆଉ ଗୋଟିଏ ଫାଇନାଲ୍ ବା ଆପଣଙ୍କର ଲାଷ୍ଟ ଆନ୍ସର୍ କି। ତ ଏବେ ଯଦି ଆପଣମାନେ ଦେଖିବେ, ଯେଉଁ ପ୍ରୋଭିଜନାଲ ଆନ୍ସର୍ କି ଆସିଛି, ଜାଣିଶୁଣି ବା ଉଦ୍ଦେଶ୍ୟମୂଳକ ଭାବେ ବା ଇଣ୍ଟେନସନାଲି ଏମିତି ଆସିଛି ନା ପ୍ରକୃତରେ ଆପଣଙ୍କର ଉତ୍ତର ଠିକ୍ ଅଛି, ତା ପାଇଁ ପିଲାମାନେ ୱରିଡ୍ ହେଇଛନ୍ତି ଏବଂ ସେମାନଙ୍କ ପାଖରେ 10ରୁ ଉର୍ଦ୍ଧ୍ୱ ରେଫାରେନ୍ସ ଥିବା ହେତୁ ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ଇଣ୍ଟେନସନାଲି ଏଭଳି କରାଯାଇଛି, ଯାହାଫଳରେ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଟିଇଟି ଆଶାୟୀମାନେ। ଏବଂ ଆପଣମାନେ ଦେଖନ୍ତୁ, ଏହି ସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ଏଥିପାଇଁ ମଧ୍ୟ ଚାଲେଞ୍ଜ କଲେ ଫି ଦେବାକୁ ପଡ଼ିଛି। ତେଣୁ ବୋର୍ଡ଼ ଦ୍ୱାରା କରାଯାଇଥିବା ତ୍ରୁଟି ପାଇଁ ପରୀକ୍ଷାର୍ଥୀମାନେ ଫି ବାବଦରେ ଅଯଥା ଆର୍ଥିକ ବୋଝର ସମ୍ମୁଖୀନ ହେଉଛନ୍ତି। ଏବଂ ଗୋଟିଏ ଅଧେ ଟଙ୍କା ନୁହେଁ ଆଜ୍ଞା, ପୁରା 500 ଟଙ୍କା। ପୁଣି କାଲି ମଧ୍ୟ ଦେଖାଯାଇଛି ଯେ 500 ଟଙ୍କା କରି ପିଲାମାନେ ଯେତେଟା କ୍ୱଶ୍ଚେନ୍, ମନେ କରାଯାଉ ଜଣେ ତିନୋଟି କ୍ୱଶ୍ଚେନ୍ ଚାଲେଞ୍ଜ କରିଛି, ତାହେଲେ 1500 ଟଙ୍କା ପିଲାମାନେ ଯାହାକି ଚ୍ୟାନେଲ୍ ବା ଆପଣଙ୍କର ଯାହାକି ପେମେଣ୍ଟ କଟି ଦେଇଛନ୍ତି। କିନ୍ତୁ ତାପରେ ବି ଆପଣଙ୍କର ଯାହାକି ଚାଲେଞ୍ଜ ପାଇଁ ଅସୁବିଧା ସୃଷ୍ଟି ହୋଇଛି। ତା ସାଙ୍ଗକୁ ଯଦି ଦେଖିବା, ପିଲାମାନେ ଯଦିଓ ସେମାନେ ଯାହାକି ଟଙ୍କା ଦେଇଛନ୍ତି ଏବଂ ଯଦିଓ ସବମିଟ୍ କରିଛନ୍ତି, ପୁଣି ଏଗେନ୍ ସେମାନଙ୍କୁ ପେମେଣ୍ଟର ଅପସନ୍ ମାଗୁଥିଲା। ତେଣୁ ଚାଲେଞ୍ଜ ସଠିକ୍ ଥାଏ, ତାହେଲେ ବୋର୍ଡ଼ ପକ୍ଷରୁ ଫି ଫେରସ୍ତ କରିବାର ମଧ୍ୟ ବ୍ୟବସ୍ଥା ରହିଥାଏ। ମାତ୍ର ପରବର୍ତ୍ତୀ ସମୟରେ ଫି ଫେରସ୍ତ ହେଉନଥିବା ମଧ୍ୟ ଅଭିଯୋଗ ଉଠିଛି, ଯାହାକି ଆର୍ଟିଆଇ ରିପୋର୍ଟ କହୁଛି ଯେ 2012 ମସିହାରୁ ଯେଉଁମାନେ ବି ଚାଲେଞ୍ଜ କରି ଆସିଛନ୍ତି, ସେମାନଙ୍କୁ ବି ଯାହାକି ଫି ଫେରସ୍ତ କରାଯାଇ ନାହିଁ। ତେଣୁ ବହୁ ପରୀକ୍ଷାର୍ଥୀ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି। ସିଧାସଳଖ ପରୀକ୍ଷାର୍ଥୀ ବା ଓଟିଇଟି ଆସ୍ପିରାଣ୍ଟମାନେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ପାଖରେ ପହଞ୍ଚିଛନ୍ତି। ବୋର୍ଡ଼ ସଭାପତି ରମାଶିଷ ହାଜରାଙ୍କୁ ଏନେଇ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଉନଥିଲେ, ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧି। ଏବଂ ଯଦି ଦେଖିବେ, ତାହେଲେ ଓଟିଇଟି ଆଶାୟୀମାନେ ମଧ୍ୟ ସିଧାସଳଖ ବୋର୍ଡ଼ କର୍ତ୍ତୃପକ୍ଷ ଯିଏ ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଗତ 1 ତାରିଖରେ ଓଟିଇଟି ଦ୍ୱିତୀୟ ପରୀକ୍ଷା ବୋର୍ଡ଼ ଦ୍ୱାରା କରାଯାଇଥିଲା ବା ଓଟେଟ୍ ସେକେଣ୍ଡ ହେଇଥିଲା ଆପଣଙ୍କର। ଗତ 8 ତାରିଖରୁ ବୋର୍ଡ଼ ଦ୍ୱାରା ଓଟିଇଟି ଏହି ଉତ୍ତର ଖାତା ପ୍ରକାଶ କରାଯାଇଥିଲା। ଏଥିରେ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଠିକ୍ ପ୍ରଶ୍ନ ଉତ୍ତର ଗୁଡ଼ିକ ଦିଆଯାଇଥିଲା। ଯଦି କୌଣସି ପରୀକ୍ଷାର୍ଥୀ ଏହି ଉତ୍ତର ଭୁଲ ଅଛି ବୋଲି ଅନୁଭବ କରନ୍ତି, ତାହେଲେ ଏହାକୁ ଚାଲେଞ୍ଜ କରିବାକୁ ମଧ୍ୟ କୁହାଯାଇଥିଲା। ମଙ୍ଗଳବାର ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଚାଲେଞ୍ଜ ପାଇଁ ସମୟସୀମା ରହିଥିଲା। ଏହି ଅବଧି ମଧ୍ୟରେ ବହୁ ପରୀକ୍ଷାର୍ଥୀ ଏହାକୁ ଚାଲେଞ୍ଜ କରିଛନ୍ତି, ମାତ୍ର ଫିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଲେଞ୍ଜ ପାଇଁ ଆବେଦନ ସମୟରେ ପ୍ରତି ପ୍ରଶ୍ନକୁ 500 ଟଙ୍କା ବୋର୍ଡ଼ କର୍ତ୍ତୃପକ୍ଷ ନେଉଛନ୍ତି। ପରୀକ୍ଷାର୍ଥୀ ଚାଲେଞ୍ଜ କରିଥିବା ପ୍ରଶ୍ନର ଉତ୍ତର ଭୁଲ ରହିଥିବା ଜାଣିଲେ ବୋର୍ଡ଼ କର୍ତ୍ତୃପକ୍ଷ ଏହି ଅର୍ଥ ପରବର୍ତ୍ତୀ ସମୟରେ ଫେରସ୍ତ କରିବାକୁ ବ୍ୟବସ୍ଥା ରହିଛି। ତେବେ ଆବେଦନ ବେଳେ ଏଥିପାଇଁ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କର ବ୍ୟାଙ୍କ ଆକାଉଣ୍ଟର ସବିଶେଷ ତଥ୍ୟ ମଧ୍ୟ ନିଆଯାଉଛି, ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ଫେରସ୍ତ କରାନଯାଉଥିବା ଅଭିଯୋଗ ହୋଇଛି। ତେବେ ଏ କ୍ଷେତ୍ରରେ ଯଦି ଦେଖିବା, ପ୍ରକୃତରେ ଚଳିତ ଥର ଆପଣଙ୍କର ଟଙ୍କା ଫେରିବ ନା ନାହିଁ? ଆପଣଙ୍କୁ କହୁଛି, ଟଙ୍କା ଫେରିବ। କାହିଁକି ନା ଚଳିତ ଥର ଏଇ ଓଟିଇଟିର ଏଇ ଅସୁବିଧାକୁ ପିଲାମାନଙ୍କର ଯେଉଁ ଅସୁବିଧାକୁ ଗଣମାଧ୍ୟମ ପ୍ରତିନିଧିମାନେ ସିଧାସଳଖ ପହଞ୍ଚାଇଛନ୍ତି ବିଏସ୍ଇ କର୍ତ୍ତୃପକ୍ଷଙ୍କ ପାଖରେ। ଏବଂ ଯଦି ଦେଖିବେ, ଇଏ କଥା ବର୍ତ୍ତମାନ ସମୟରେ ସୀମିତ ହୋଇନାହିଁ। କାହିଁକି ନା କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଇଏ ଯେଉଁ ଓଟିଇଟି ବାସ୍ତବରେ ପିଲାମାନଙ୍କର ମାନସିକ ସ୍ଥିତିକୁ ବିଗାଡ଼ି ଦେଇଛି। ଏବଂ ଯଦି ଦେଖିବେ ଯେ ଏଇ ଓଟିଇଟି ଯଦି ପିଲାମାନେ ପାସ୍ ନ କରୁଛନ୍ତି, କାରଣ ଗୋଟିଏ ଅଧେ ନୁହେଁ, 9ରୁ 10 ମାର୍କ କ୍ୱଶ୍ଚନ୍ ଆପଣଙ୍କର ଭୁଲ ଅଛି। ତେଣୁ ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣ ଯଦି ଦେଖିବେ, ମୁଖ୍ୟ ଗଣମାଧ୍ୟମ ପ୍ରତିନିଧି ଯେଉଁ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି, ପିଲାମାନେ ସେଠି ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ଏହାକୁ ସରକାର ଗୁରୁତ୍ୱ ସହକାରେ ଗ୍ରହଣ କରିଛନ୍ତି। ତେଣୁ ଡେଫିନାଇଟଲି ଆପଣଙ୍କର ଯାହାକି ମାର୍କ ବୃଦ୍ଧି ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଏହା ସହିତ ଆପଣମାନେ ଯେଉଁମାନେ ବି ୱିଥ୍ ପ୍ରପର୍ ରେଫରେନ୍ସରେ ଆପଣମାନେ ଦେଇଛନ୍ତି, ଆପଣଙ୍କର ଟଙ୍କା ମଧ୍ୟ ଚଳିତ ବର୍ଷ ଡେଫିନାଇଟଲି ଫେରିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ସିଧାସଳଖ ଗଣମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରିବେ। ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।